ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ରିଜର୍ଭ ବ୍ୟାଙ୍କ ରିପୋର୍ଟ, ଓଡ଼ିଶାର ବକେୟା ଦେୟ ସବୁଠାରୁ କମ୍। ଓଡ଼ିଶାର ବକେୟା ଦେୟ ସାରା ଦେଶରେ ସବୁଠାରୁ କମ୍ ରହିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ରିପୋର୍ଟରେ ଉଲ୍ଲେଖ ରହିଛି। ରିପୋର୍ଟ ଅନୁସାରେ ସବୁ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ବକେୟା ଦେୟ ସର୍ବନିମ୍ନ। ଏହା ରାଜ୍ୟ ମୋଟ ଘରୋଇ ଉତ୍ପାଦ ଜିଏସ୍ଡିପି ର 13.9% ରହିଛି। ତେବେ 2022 ମାର୍ଚ୍ଚ ସୁଦ୍ଧା ଓଡ଼ିଶାର ବକେୟା ଦେୟ 1,39,002 କୋଟି ଟଙ୍କା ରହିଥିଲା। ତେବେ 2023 ମାର୍ଚ୍ଚ ସୁଦ୍ଧା ତାହା 1,29,873 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। 2024 ସୁଦ୍ଧା ତାହା 1,20,987 କୋଟି ଟଙ୍କା ରହିବ ବୋଲି ଆକଳନ କରାଯାଇଛି। ନାବାର୍ଡ଼ରୁ ଋଣ, ଏନ୍ସିଡିସିରୁ ଋଣ, ବ୍ୟାଙ୍କ ଓ ଆର୍ଥିକ ଅନୁଷ୍ଠାନରୁ ଋଣ, ଅନ୍ୟାନ୍ୟ ସଂସ୍ଥାରୁ ଋଣ, କେନ୍ଦ୍ରରୁ ଋଣ, ଭବିଷ୍ୟନିଧି ପାଣ୍ଠି ଜମାମା ଓ ଅଗ୍ରିମ ଆଦିକୁ ବିଭିନ୍ନ ବିଷୟକୁ ମିଶାଇ ବକେୟା ଦେୟ ନିର୍ଦ୍ଧାରଣ କରାଯାଇଛି। ରିପୋର୍ଟ ଅନୁସାରେ ଓଡ଼ିଶାର ବକେୟା ଦେୟ ହାର 2023 ବଜେଟ୍ ଆକଳନରେ 16.8% ରହିଥିଲା। 2022ରେ ତାହା 20.7%, 2021ରେ 26.1% ଓ 2020ରେ 26.8% ଓ 2019ରେ 21.2% ରହିଥିଲା। ଜିଡିପିକୁ ବକେୟା ଦେୟ ହାର ଅରୁଣାଚଳ ପ୍ରଦେଶରେ ସର୍ବାଧିକ 50.4% ରହିଥିବା ବେଳେ ଆନ୍ଧ୍ରପ୍ରଦେଶରେ 33.5%, ବିହାରରେ 37%, ହିମାଚଳ ପ୍ରଦେଶରେ 44.2%, ପଞ୍ଜାବରେ 47.6%, ତାମିଲନାଡୁରେ 31%, ପଶ୍ଚିମବଙ୍ଗରେ 38.3% ଓ କେରଳରେ 36.9% ରହିଛି। ଅଧିକା ପରବର୍ତ୍ତୀ ଖବର, ଆକ୍ରମଣକୁ 22 ବର୍ଷ। ସଂସଦରେ ଆତଙ୍କୀ ହମଲାକୁ ପୁରିଲା 22 ବର୍ଷ, ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ଅନେକ ନେତା। ତେବେ ସଂସଦରେ ଆତଙ୍କୀ ହାମଲାକୁ 22 ବର୍ଷ ପୁରି ସାରିଛି, ହେଲେ ଆଜି ବି ମନରୁ ଲିଭିନି ସେହି କଳାଦିନର କାହାଣୀ। ଆକ୍ରମଣରେ ଶହୀଦ ଯବାନଙ୍କୁ ମନେ ପକାଉଛି ଦେଶ। ତେବେ ଡିସେମ୍ବର 13, 2001 ସାରା ଭାରତୀୟଙ୍କ ପାଇଁ ଏକ କଳା ଦିନ। ଏହି ଦିନ ଦେଶର ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ସଂସଦ ଉପରେ ହୋଇଥିଲା ଆତଙ୍କୀ ହମଲା, ଯେଉଁଥିରେ 9 ଜଣ ଶହୀଦ ହୋଇଥିଲେ। ଦେଶର ସବୁଠାରୁ ସୁରକ୍ଷିତ ସ୍ଥାନ ଅର୍ଥାତ୍ ସୁରକ୍ଷା କବଚ ଘେରରେ ରହିଥିବା ପାର୍ଲାମେଣ୍ଟ ପରିସରରେ ପଶି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା ଆତଙ୍କବାଦୀ। ହେଲେ ନିଜର ଜୀବନକୁ ବାଜି ଲଗାଇ ଅନେକ ଜୀବନ ବଞ୍ଚାଇଥିଲେ ସୁରକ୍ଷାକର୍ମୀ। ତେବେ ଏହି କଳା ଦିନକୁ ଏହା ମଧ୍ୟରେ 22 ବର୍ଷ ପୂରିସାରିଛି, ହେଲେ ଆଜି ବି ମନରୁ ଲିଭିନି ସେହି କଳା ଦିନର କାହାଣୀ। ସଂସଦ ଉପରେ ଆକ୍ରମଣ ଘଟଣାକୁ ଆଜି 22 ବର୍ଷ ପୂରିଥିବା ବେଳେ ଏହି ଆକ୍ରମଣରେ ଶହୀଦ ହୋଇଥିବା ସୁରକ୍ଷାକର୍ମୀକୁ ମନେ ପକାଉଛି ପୁରା ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୋନିଆ ଗାନ୍ଧୀ ସମେତ ଅନେକ ନେତା ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ସମୟରେ ଶହୀଦମାନଙ୍କ ପରିବାର ତଥା ସମ୍ପର୍କୀୟମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ସେମାନଙ୍କର ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଗୁଗୁଲରେ ସବୁଠାରୁ ଅଧିକା ସର୍ଚ୍ଚ କରିଥିବା କ୍ରିକେଟର ବିରାଟ। କେବଳ ଖେଳ ପଡ଼ିଆରେ ନୁହେଁ, ପଡ଼ିଆ ବାହାରେ ମଧ୍ୟ ରେକର୍ଡ ଭାଙ୍ଗିବାରେ ମାହିର ହେଉଛନ୍ତି ଭାରତୀୟ ଷ୍ଟାର କିଙ୍ଗ କୋହଲି। ତେବେ ଗୁଗୁଲ ଜାରି କରିଥିବା ତଥ୍ୟ ଅନୁସାରେ ଗତ 25 ବର୍ଷ ମଧ୍ୟରେ ଲୋକେ ଗୁଗୁଲରେ ସବୁଠାରୁ ଅଧିକ ସର୍ଚ୍ଚ କରିଥିବା କ୍ରିକେଟର ହେଉଛନ୍ତି ବିରାଟ କୋହଲି। ଗତ 25 ବର୍ଷ ମଧ୍ୟରେ ଗୁଗୁଲରେ ସର୍ବାଧିକ ସର୍ଚ୍ଚ ହୋଇଥିବା ଖେଳାଳି ତାଲିକାରେ ମହାନ କ୍ରିକେଟର ସଚିନ ତେନ୍ଦୁଲକର ଓ ବ୍ରାଏନ୍ ଲାରାଙ୍କ ସମେତ ଏମ୍ଏସ୍ ଧୋନି, ରୋହିତ ଶର୍ମାଙ୍କ ଭଳି ପ୍ରମୁଖ ଖେଳାଳି ଅଛନ୍ତି। ହେଲେ ସମସ୍ତଙ୍କୁ ପଛରେ ପକାଇ ଗୁଗୁଲ ହିଷ୍ଟ୍ରିରେ ସର୍ବାଧିକ ସର୍ଚ୍ଚ କ୍ରିକେଟର ଭାବେ ଶୀର୍ଷରେ ଅଛନ୍ତି ବିରାଟ କୋହଲି। ଗୁଗୁଲ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ବିରାଟ କୋହଲି 25 ବର୍ଷ ମଧ୍ୟରେ ସର୍ବାଧିକ ଖୋଜା ଯାଇଥିବା କ୍ରିକେଟରଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ଅଛନ୍ତି। ତେବେ ଗୁଗୁଲରେ ସର୍ବାଧିକ ଖୋଜାଯାଇଥିବା ଆଥଲେଟଙ୍କ ମଧ୍ୟରେ ଷ୍ଟାର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ପ୍ରଥମ ସ୍ଥାନରେ ରହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଶାହରୁଖ ଖାନ, ପ୍ରୀତି ଜିଣ୍ଟାଙ୍କ ପରେ ଅକ୍ଷୟ କୁମାର କିଣିଲେ ନୂଆ କ୍ରିକେଟ। ଅନେକ ବଲିଉଡ ସୁପରଷ୍ଟାର ଅଭିନୟ ସହିତ କ୍ରିକେଟର ମଧ୍ୟ ଖାସ୍ ରୁଚି ରଖନ୍ତି। ସେହିପରି ଅନେକ ସେଲିବ୍ରିଟି କ୍ରିକେଟ ଟିମ୍ର ମାଲିକ ମଧ୍ୟ। ତେବେ ଏହି ଲିଷ୍ଟରେ ଶାହରୁଖ ଖାନ, ଜୁହି ଚାୱଲା ଏବଂ ପ୍ରୀତି ଜିଣ୍ଟାଙ୍କ ପରି ଷ୍ଟାରଙ୍କ ନାଁ ମଧ୍ୟ ସାମିଲ ଅଛି। ବର୍ତ୍ତମାନ ବଲିଉଡର ଖିଲାଡ଼ି କୁମାରଙ୍କ ନାଁ ଏହି ତାଲିକାରେ ଯୋଡ଼ି ହୋଇଛି। ତେବେ ଆଜ୍ଞା ହଁ, ଅକ୍ଷୟ କୁମାର ମଧ୍ୟ ଏକ କ୍ରିକେଟ ଦଳର ମାଲିକ ହୋଇଛନ୍ତି। ଅକ୍ଷୟ କୁମାର କ୍ରିକେଟ ଦଳର ମାଲିକ ଥିବା ସୁପରଷ୍ଟାର ଲିଗ୍ରେ ମଧ୍ୟ ଯୋଗ ଦେଇଛନ୍ତି। ଅଭିନେତା ନିକଟରେ ନୂତନ ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟମ ଲିଗ୍ରେ ଶ୍ରୀନଗର ଦଳ କିଣିଛନ୍ତି। ଏହା ପ୍ରଥମ ଟ୍ରେନର ବଲ୍ ଟି-10 କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହା ମାର୍ଚ୍ଚ 2ରୁ ମାର୍ଚ୍ଚ 9, 2024 ପର୍ଯ୍ୟନ୍ତ ଷ୍ଟାଡିୟମ ଭିତରେ ଖେଳାଯିବ। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଖିଲାଡ଼ି କୁମାରଙ୍କର କ୍ରୀଡ଼ା ଏବଂ ମାର୍ଶାଲ ଆର୍ଟ ପ୍ରତି ଗଭୀର ଉତ୍ସାହ ରହିଛି। ଇ ଟାଇମ୍ସ ରିପୋର୍ଟ ଅନୁଯାୟୀ ଅକ୍ଷୟ କୁମାର କହିଛନ୍ତି, ତେବେ ଆଇପିଏଲ୍ ଏବଂ ଶ୍ରୀନଗର ଦଳର ଅଂଶ ହୋଇ ମୁଁ ବହୁତ ଖୁସି। ଏହି ଟୁର୍ଣ୍ଣାମେଣ୍ଟ କ୍ରିକେଟ ଦୁନିଆରେ ଖେଳ ପରିବର୍ତ୍ତନକାରୀ ହେବ ଏବଂ ମୁଁ ଏହି ଅନନ୍ୟ କ୍ରୀଡ଼ା ପ୍ରୟାସର ଅଗ୍ରଭାଗରେ ରହିବାକୁ ଆଗ୍ରହୀ ଅଟେ। ଅକ୍ଷୟ କୁମାର ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରି କ୍ରିକେଟ ଦଳ କିଣିଥିବା ଫ୍ୟାନ୍ସଙ୍କୁ ସୂଚନା ଦେଇଛନ୍ତି। ଅକ୍ଷୟ କୁମାରଙ୍କ ଶେଷ ଚଳଚ୍ଚିତ୍ର ଥିଲା ମିଶନ ରାନୀଗଞ୍ଜ। ଏହା ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିନଥିଲା। ତେବେ 2024 ତାଙ୍କ ପାଇଁ ଖୁବ୍ ଭଲ ରହିବ ବୋଲି ଆଶା କରାଯାଉଛି। ଆସନ୍ତା ବର୍ଷ ଅଲି ଅବାସ ଜାଫରଙ୍କ ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁ ଏପ୍ରିଲରେ ମୁକ୍ତିଲାଭ କରିବ, ଯେଉଁଥିରେ ପ୍ରଥମ ଥର ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫଙ୍କୁ ଏକାଠି ଦେଖିବା ପାଇଁ ମିଳିବ। ତେବେ ସେହିପରି ଖିଲାଡ଼ି କୁମାରଙ୍କୁ ରୋହିତ ସେଟ୍ଟୀଙ୍କ ଫିଲ୍ମ ସିଂଘମ ଏଗେନ୍ରେ ମଧ୍ୟ ଦେଖିବା ପାଇଁ ମିଳିବ। ଦେଖିବା ପରବର୍ତ୍ତୀ ଖବର, ଅନୁଚ୍ଛେଦ 370 ରଦ୍ଦ ନେଇ ପାକିସ୍ତାନକୁ ଝଟକା ଦେଲା ଚାଇନା। ଜମ୍ମୁ କାଶ୍ମୀରରେ 370 ରଦ୍ଦ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସମର୍ଥନ କରିବା ପରେ ଏହାର ପ୍ରଭାବ ଅନ୍ତର୍ଜାତୀୟ ସ୍ତରରେ ଦୃଶ୍ୟମାନ ହେବାରେ ଲାଗିଛି। ପଡ଼ୋଶୀ ଦେଶ ଚାଇନାରୁ ପ୍ରଥମ ପ୍ରତିକ୍ରିୟା ଆସିଛି। ଏହି ନିଷ୍ପତ୍ତିକୁ ସ୍ୱାଗତ କରି ଚାଇନା ସରକାର ପାରସ୍ପରିକ କଥାବାର୍ତ୍ତା ମାଧ୍ୟମରେ ପାକିସ୍ତାନ ସହିତ ଚାଲିଥିବା ବିବାଦର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଚାଇନାର ଏଭଳି ମନ୍ତବ୍ୟ ନେଇ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ତୁରନ୍ତ ପାକିସ୍ତାନରେ କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଜଲିଲ ଆବାସ ଜିଲାନୀ କହିଥିଲେ କି ଏହି ନିଷ୍ପତ୍ତି କଠୋର ନ୍ୟାୟପାଳିକାର ଫଳାଫଳ। କାଶ୍ମୀରବାସୀ ଏବଂ ପାକିସ୍ତାନର ଇଚ୍ଛା ବିରୁଦ୍ଧରେ ଏକପାଖିଆ ନିଷ୍ପତ୍ତି ନେବାକୁ ଭାରତର କୌଣସି ଅଧିକାର ନାହିଁ। ତେବେ ଜମ୍ମୁ କାଶ୍ମୀର ହେଉଛି ଏକ ଅନ୍ତର୍ଜାତୀୟ ବିବାଦ, ଯାହା ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଏଜେଣ୍ଡାରେ ଅନ୍ତର୍ଭୁକ୍ତ। ମଙ୍ଗଳବାର ଦିନ ଚାଇନା ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ବେଜିଂରେ ବୈଦେଶିକ ମନ୍ତ୍ରାଳୟର ଗଣମାଧ୍ୟମ ସମ୍ମିଳନୀରେ ଏକ ପ୍ରଶ୍ନର ଉତ୍ତରରେ ମୁଖପାତ୍ର ମାଓ ନିଙ୍ଗ କଶ୍ମୀର ପ୍ରସଙ୍ଗରେ ଚାଇନାର ଆଭିମୁଖ୍ୟକୁ ସ୍ଥିର ଏବଂ ସ୍ପଷ୍ଟ ବୋଲି ବର୍ଣ୍ଣନା କରିଛନ୍ତି। ଜାତିସଂଘର ଚାର୍ଟର୍ସ, ସୁରକ୍ଷା ପରିଷଦର ନିଷ୍ପତ୍ତି ଏବଂ ପ୍ରଯୁଜ୍ୟ ଦ୍ୱିପାକ୍ଷିକ ଚୁକ୍ତିନାମା ଅନୁଯାୟୀ ଏହି ସମସ୍ୟାର ଶାନ୍ତିପୂର୍ଣ୍ଣ ଏବଂ ଉପଯୁକ୍ତ ଭାବରେ ସମାଧାନ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ବର୍ତ୍ତମାନ ଚାଇନା ଏବଂ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଦେଇଥିବା ବିବୃତ୍ତି ସମ୍ପର୍କରେ ଭାରତୀୟ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନ 16ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। କଲେ ଏହି କାମ ମାଲାମାଲ ହେବେ ଚାଷୀ। ତେବେ ଦେଶର ଅଧିକାଂଶ କୃଷକ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଅଧିକାଂଶ କୃଷକ ଚଳିତ ବର୍ଷ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ eKYC ଏବଂ NPCI ସହିତ ଯୋଡ଼ି ନାହାନ୍ତି। ଏହି କାରଣରୁ ସେ ଭବିଷ୍ୟତରେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ତେବେ ଦେଶର ଅଧିକାଂଶ କୃଷକ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଅଧିକାଂଶ କୃଷକ ଚଳିତ ବର୍ଷ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ eKYC ଏବଂ NPCI ସହିତ ଯୋଡ଼ି ନାହାନ୍ତି। ଏହି କାରଣରୁ ସେ ଭବିଷ୍ୟତରେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। କୃଷି କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ବ୍ଲକରେ ସମୁଦାୟ 17,235 ଚାଷୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଉଛନ୍ତି। ତେବେ ତେଣୁ ନିୟମ ଅନୁଯାୟୀ ହିତାଧିକାରୀମାନଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର, ଯାହାକି eKYC ଏବଂ NPCI ସହିତ ସଂଯୋଗ କରିବାକୁ ପଡ଼ିବ। କିନ୍ତୁ ସେମାନେ ଏହି ବର୍ଷ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ବିଏଓ ଅଜୟ କୁମାର ସୂଚନା ଦେଇଛନ୍ତି ଯେ କୃଷକ ପରାମର୍ଶଦାତା, ସରପଞ୍ଚ, ୱାର୍ଡ ସଦସ୍ୟ, ସୂଚନା ସଦସ୍ୟ ସମସ୍ତ ହିତାଧିକାରୀଙ୍କୁ ବିକାଶ ମିତ୍ର ପ୍ରଦାନ କରିଛନ୍ତି। ଏହା ବ୍ୟତୀତ 2241 କୃଷକ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ବ୍ୟାଙ୍କରୁ eKYC ଏବଂ NPCI କାର୍ଯ୍ୟ କରିବାକୁ ସକ୍ଷମ ହୋଇନାହାନ୍ତି। ଘରେ ବସି eKYC ଏବଂ ଜମି ଯାଞ୍ଚ କରନ୍ତୁ। ଆପଣ ଜାଣି ଖୁସି ହେବେ ଯେ ବର୍ତ୍ତମାନ ଆପଣ ଘରେ ବସି eKYC ଏବଂ ଜମି ଯାଞ୍ଚ କରିପାରିବେ। କେନ୍ଦ୍ର ସରକାର ଏଥିପାଇଁ ପିଏମ୍ କିଷାନ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଏହି ଆପ୍ରେ ଫେସ୍ ପ୍ରମାଣୀକରଣର ଫିଚର ଉପସ୍ଥାପିତ ହୋଇଛି। ଏହା ସହିତ ଆପଣ ଘରେ ବସି ଫେସ୍ ସ୍କାନ୍ କରି eKYC କରିପାରିବେ। ଏଥିରେ ଆପଣଙ୍କୁ OTP କିମ୍ବା ଫିଙ୍ଗର ପ୍ରିଣ୍ଟ ଦରକାର ନାହିଁ। ତେବେ ସୂଚନା ଅନୁଯାୟୀ ପିଏମ୍ କିଷାନ ସ୍କିମ୍ର 16ତମ କିସ୍ତି ଆସନ୍ତା ବର୍ଷ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଚାଷୀକୁ ମିଳିପାରେ। ଦେଖିବା ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ଝଲସିବ ସ୍ମାର୍ଟ ସିଟି ଭୁବନେଶ୍ୱର। ନୂଆବର୍ଷ ପୂର୍ବରୁ ସ୍ମାର୍ଟ ସିଟି ଭୁବନେଶ୍ୱର ଝଲସିବା ନେଇ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁକ୍ତା ଯୋଜନାରେ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କ୍ରମରେ ସହର ସୌନ୍ଦର୍ଯ୍ୟ ପାଇଁ ବିଏମ୍ସି ଆଉ ବି ପାଦ ଆଗକୁ ବଢ଼ାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା I love Bhubaneswar ପଏଣ୍ଟକୁ ଅତ୍ୟାଧୁନିକ ଡିଜାଇନରେ ସୁସଜ୍ଜିତ କରାଯାଇଛି। ଭର୍ଟିକାଲ ଗାର୍ଡେନ ସହିତ ୱାଟର ସିନେରୀ ଡିଜାଇନ, ଆଲୋକୀକରଣ, ସିଟିଂ ଓ ୱାକିଂ ସ୍ଥାନକୁ ଅଧିକ ଆକର୍ଷିତ କରାଯାଇଛି। ଏଥିପାଇଁ 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତିନୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏହି କାର୍ଯ୍ୟ କରିଛନ୍ତି। ଏହି ପଏଣ୍ଟ କାର୍ଯ୍ୟ ସରିବା ପରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର, କର୍ପୋରେଟରଙ୍କ ସମେତ ବିଏମ୍ସିର ଅଧିକାରୀ ପହଞ୍ଚି କାର୍ଯ୍ୟ ବୁଲି ଦେଖିଛନ୍ତି। ସେପଟେ ବାହାର ରାଜ୍ୟର ଲୋକ ବି ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କନ୍ଧମାଳରେ ଶୀତର ରାଜୁତି, ସାରା ରାଜ୍ୟରେ ଶୀତର ଲହରୀ, 15 ଡିଗ୍ରୀ ତଳେ 23 ସହର। କନ୍ଧମାଳରେ ଶୀତର ରାଜୁତି, ସାରା ରାଜ୍ୟରେ ଶୀତର ଲହରୀ, 15 ଡିଗ୍ରୀ ତଳେ 23 ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ଏବେ ଶୀତର ରାଜୁତି ଦେଖିବାକୁ ମିଳିଛି। ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି ପାଗ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଥିବା ବେଳେ କିନ୍ତୁ ପ୍ରକୃତିର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ କରୁଛି ଆକୃଷ୍ଟ। କନ୍ଧମାଳ ଜିଲ୍ଲାରେ ବିଳମ୍ବରେ ଶୀତ ଛୁଇଁଥିବା ବେଳେ ଏବେ 4 ଦିନରେ ପାରଦ 5 ଡିଗ୍ରୀ ଖସିଥିବା ବେଳେ ଶୀତର ପ୍ରକୋପ ବୃଦ୍ଧି ପାଉଛି। ଏବେ ଦାରିଙ୍ଗବାଡ଼ିର ତାପମାତ୍ରା 9.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀର ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଜିଲ୍ଲାର ଅନ୍ୟ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ଅନୁଭୂତ ହେଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ଦେଖିବା ପରବର୍ତ୍ତୀ ଖବର, ଲୋହିତ ସାଗରରେ ଯୁଦ୍ଧ ସ୍ଥିତି। ନରୱେ ଯୁଦ୍ଧପୋତ ଉପରକୁ ମିସାଇଲ ମାଡ଼ କରି ଇସ୍ରାଏଲକୁ ଧମକ ଦେଲା ୟେମେନ ହୁତି ଆତଙ୍କୀ ସଂଗଠନ। ଲୋହିତ ସାଗରରେ ଯୁଦ୍ଧ ପରିସ୍ଥିତି। ଇସ୍ରାଏଲ ସେନାର ଜାହାଜ ଉପରେ ଇରାନ ସମର୍ଥିତ ୟେମେନ ହୁତି ମିସାଇଲ ମାଡ଼ କରିଛି। ଯୁଦ୍ଧପୋତ ଉପରେ ଜୋରଦାର ଆକ୍ରମଣ କରିଛି ହୁତି ଆତଙ୍କୀ ସଂଗଠନ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଇସ୍ରାଏଲ ସେନାକୁ ବାରମ୍ବାର ଧମକ ଦେଇ ଆସୁଛି ହୁତି। କିଛି ଦିନ ପୂର୍ବରୁ ମଝି ସମୁଦ୍ରରୁ ଜାହାଜ ଅପହରଣ କରି ଭିଡ଼ିଓ ମଧ୍ୟ ଜାରି କରିଥିଲା। ତେବେ ପୁଣି ଆକ୍ରମଣ କରି ହୁତି ସଂଗଠନ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଛି। ଇରାନ ସମର୍ଥିତ ହୁତି ବିଦ୍ରୋହୀ ଅକ୍ଟୋବର 7 ପରଠାରୁ ଲୋହିତ ସାଗର ଦେଇ ଯାଉଥିବା ଇସ୍ରାଏଲ ଜାହାଜ ଓ ଯୁଦ୍ଧପୋତ ଉପରେ ବାରମ୍ବାର ଆକ୍ରମଣ କରୁଛି। ଗୋଟେ ପଟେ ଗାଜାରେ ଯୁଦ୍ଧ ଚାଲିଛି, ଅନ୍ୟପଟେ ଲୋହିତ ସାଗରରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଗଲାଣି। ଦେଖିବା ପରବର୍ତ୍ତୀ ଖବର, ଜେଲରୁ ବାହାରିଲେ ଅର୍ଚ୍ଚନା ନାଗ। 14 ମାସ ପରେ ଜେଲରୁ ବାହାରିଲେ ଅର୍ଚ୍ଚନା ନାଗ। ସିଧାସଳଖ କ୍ୟାପିଟାଲ ଲ କଲେଜକୁ ଯାଇ ଦେଲେ ପରୀକ୍ଷା। କହିଲେ ତଦନ୍ତରେ କରିବ ସହଯୋଗ। 14 ମାସ ପରେ ଜେଲରୁ ମୁକୁଳିବାର ଆନନ୍ଦ। ଶେଷରେ ଜେଲରୁ ମୁକୁଳିଛନ୍ତି ଅର୍ଚ୍ଚନା ନାଗ। ଜାମିନ ପାଇବା ପରେ ମଙ୍ଗଳବାର ଦିନ ଝାରପଡ଼ା ଜେଲରୁ ମୁକୁଳିଛନ୍ତି ଅର୍ଚ୍ଚନା। ସକାଳୁ ସକାଳୁ ଅର୍ଚ୍ଚନାକୁ ନେବାକୁ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଜେଲ୍ ଆସିଥିଲେ। ଆଉ ଜେଲରୁ ବାହାରିବା ବେଳେ ଅର୍ଚ୍ଚନାଙ୍କ କହିବା ଶୈଳୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ ବହୁତ କନଫିଡେଣ୍ଟ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଥିଲେ, ସବୁ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିବି, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବି। ଯେଉଁମାନେ କଣ୍ଟା ବିଛାଇଥିଲେ ତାହା ଫୁଲରେ ପରିଣତ ହୋଇଛି। କୋର୍ଟ ଉପରେ ମୋର ଭରସା ରହିଛି। ଯେଉଁମାନେ ଫସିବାକୁ ଚାହୁଁଛନ୍ତି ସେମାନଙ୍କ ମୁଖା ଖୋଲିବି। କାହାର ମୁଖା ଖୋଲିବେ ଅର୍ଚ୍ଚନା? ପୁଣି ଦୋହଲିବ କି ଓଡ଼ିଶା? ବଡ଼ ବଡ଼ିଆଙ୍କ ବଢ଼ିଲାଣି ହାର୍ଟବିଟ୍। ଜେଲରୁ ବାହାରିବା ପରେ ଅର୍ଚ୍ଚନା ନାଗ ସିଧା ଭୁବନେଶ୍ୱର ସ୍ଥିତ ଘରକୁ ଯାଇଥିଲେ। ସେଠାରେ ତାଙ୍କୁ ଘର ଲୋକେ ମିଠା ଖୁଆଇ ସ୍ୱାଗତ କରିଥିଲେ। ପରେ ସେ ଲ ପରୀକ୍ଷା ଦେବାକୁ କ୍ୟାପିଟାଲ ଲ କଲେଜ ଯାଇଥିଲେ। ଆଉ ଏଠାରେ ବି ଏହି ପୁରୁଣା କଥା ଦୋହରାଇଥିଲେ। କହିଥିଲେ ସେ ମୁଣ୍ଡ ନୁଆଇବା ପିଲା ନୁହନ୍ତି, କୋର୍ଟକୁ ସବୁ ତଥ୍ୟ ଦେବେ। ପୂର୍ବରୁ ଅର୍ଚ୍ଚନା କହିଥିଲେ ସେ ମୁହଁ ଖୋଲିଲେ ସାରା ଓଡ଼ିଶା ଦୋହଲିଯିବ। ଏବେ ଅର୍ଚ୍ଚନା କାହା ନାଁ ନେବେ ଏବଂ କି ବିସ୍ଫୋରଣ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା। ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା କଲେ ସରକାର। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ଯାଏଁ ଚାଲିବ ପରୀକ୍ଷା। ଆଜି ମାଟ୍ରିକ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 20 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ ମାର୍ଚ୍ଚ 4 ତାରିଖରେ ପରୀକ୍ଷା ଶେଷ ହେବ। ପ୍ରଥମ ଦିନ ମାତୃଭାଷା ସାହିତ୍ୟ ପରୀକ୍ଷା ରହିଛି। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଘୋଷଣା ସମୟରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏଥର ପରୀକ୍ଷାକୁ ନିର୍ଭୁଲ ଭାବେ କରାଯିବା ଲାଗି ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ପରୀକ୍ଷା ତଦାରଖ ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସବୁ ନୋଡାଲ ଓ ପରୀକ୍ଷା କେନ୍ଦ୍ରରେ ସିସିଟିଭି ରହିବ ବୋଲି ସେ କହିଛନ୍ତି। ରାଜ୍ୟରେ ମୋଟ 313ଟି ନୋଡାଲ ସେଣ୍ଟର ହୋଇଛି। ଫେବୃଆରୀ 20ରେ ସାହିତ୍ୟ, ଫେବୃଆରୀ 23ରେ ଇଂରାଜୀ, ଫେବୃଆରୀ 26ରେ ଗଣିତ, ଫେବୃଆରୀ 28ରେ ହିନ୍ଦୀ ସଂସ୍କୃତ, ମାର୍ଚ୍ଚ 2 ସାଧାରଣ ବିଜ୍ଞାନ, ମାର୍ଚ୍ଚ 4 ତାରିଖ ସାମାଜିକ। ନିଜ ସ୍କୁଲ ହେବ ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 15ରୁ 31 ମଧ୍ୟରେ ହେବ ଏହି ପ୍ରାକ୍ଟିକାଲ ପରୀକ୍ଷା। ପରେ 15 ମାର୍ଚ୍ଚରୁ ଖାତା ଦେଖା ଆରମ୍ଭ ହେବ। 12 ଦିନ ମଧ୍ୟରେ ମୂଲ୍ୟାୟନ ସରିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ 5,05,611 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଜଣାପଡ଼ିଲା ସତ, କାହିଁକି ନବଜାତଙ୍କୁ ଫୋପାଡ଼ିଥିଲା ମା? ସାମ୍ନାକୁ ଆସିଲା ନବଜାତ ପଛର କାହାଣୀ। 2 ଦିନର ନବଜାତଙ୍କୁ ବୋରେଲ ଭିତରେ କାହିଁକି ଛାଡ଼ିଥିଲା ମା? ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅଞ୍ଚଳର ଲଲିପାଲି ଜଙ୍ଗଲର ଏକ ପରିତ୍ୟକ୍ତ ନଳକୂପରୁ ଉଦ୍ଧାର ହୋଇଥିବା ନବଜାତଙ୍କୁ ନେଇ ଏବେ ଚାରିଆଡ଼େ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ପାଖାପାଖି 8 ଘଣ୍ଟାର ସଂଘର୍ଷ ପରେ ପୋଲିସ, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ 25 ଫୁଟ ବୋରୱେଲ ଭିତରୁ ଶିଶୁଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତେବେ ଉକ୍ତ ଶିଶୁଟି ଉଦ୍ଧାର ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଖୁସି ବ୍ୟକ୍ତ କରିବା ସହିତ ତାର ଦୀର୍ଘ ଜୀବନ କାମନା ମଧ୍ୟ କରିଥିଲେ। ତେବେ ଏହି ଘଟଣା ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଏହି ଶିଶୁଟିକୁ କିଏ ଓ କାହିଁକି ବୋରୱେଲ ଭିତରେ ପକାଇଥିଲା? ଶିଶୁକୁ ଏମିତି ଦୟନୀୟ ଭାବେ ପକାଇ ଦେଇ ଚାଲିଯିବା ପଛରେ କାହାର କ'ଣ ଉଦ୍ଦେଶ୍ୟ ହୋଇଥିଲା? ଗୋଟିଏ ମଣିଷ ଭୁଲ କରୁଛି, ମାତ୍ର ଗୋଟିଏ ସରଳ ନିଷ୍ପାପ ଶିଶୁ ତାର ଦଣ୍ଡ ପାଉଛି। ଏହି ଘଟଣା ପରେ ଲାଗୁଛି ସତେ ଯେମିତି ଆମ ସମାଜରୁ ମାନବିକତା ହଜିଯାଇଛି। ଏହି ଘଟଣା ଆମ ସମାଜ ପାଇଁ ଏକ ଲଜ୍ଜାଜନକ ଘଟଣା। ଏହାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଦେଖିବା ପରବର୍ତ୍ତୀ ଖବର, ଆଧାରକୁ ନେଇ ବଡ଼ ଅପଡେଟ୍। ଆଧାର କାର୍ଡ ପାଇଁ ଆସିଲା ନୂଆ ନିୟମ।
କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି, ଏଣିକି ଉପକୃତ ହେବେ ଅନେକ ଲୋକ। ବର୍ତ୍ତମାନ ସମୟରେ ଆଧାର କାର୍ଡ କେବଳ ଏକ ପରିଚୟ ପତ୍ର ନୁହେଁ, ଏହା ବିଭିନ୍ନ ସରକାରୀ ଯୋଜନାର ଫାଇଦା ଉଠାଇବା ପାଇଁ ଏକ ଜରୁରୀ ଡକ୍ୟୁମେଣ୍ଟ ପାଲଟି ଯାଇଛି। ଅନେକ ସମୟରେ କେନ୍ଦ୍ର ସରକାର ଆଧାର ନିୟମରେ ପରିବର୍ତ୍ତନ କରିଥାନ୍ତି। ତେବେ ଏହା ମଧ୍ୟରେ ଆଧାର କାର୍ଡକୁ ନେଇ ଆସିଛି ଏକ ନୂଆ ଅପଡେଟ୍। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡ ତିଆରି କରିବାର ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ୟୁଆଇଡିଏଆଇ ତଥ୍ୟ ସେୟାର କରିଛି। ତେବେ ୟୁଆଇଡିଏଆଇର ଏକ୍ସ ହ୍ୟାଣ୍ଡେଲରେ ସୂଚନା ଜାରି କରି କେନ୍ଦ୍ର IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ବୟାନ ଉପରେ କୁହାଯାଇଛି, ସମସ୍ତ ଆଧାର ସେବା କେନ୍ଦ୍ର ପାଇଁ ନୂଆ ମାନବ ମାର୍ଗଦର୍ଶିକା ଜାରି କରାଯାଇଛି। ଯେଉଁ ବ୍ୟକ୍ତିଙ୍କର ଆଙ୍ଗୁଠି ନଥିବ ବା ସେ ଅନ୍ୟ ପ୍ରକାର ବିକଳାଙ୍ଗ ହୋଇଥିବେ, ତେବେ ଏପରି ବ୍ୟକ୍ତିଙ୍କ କ୍ଷେତ୍ରରେ ଅନ୍ୟ ବାୟୋମେଟ୍ରିକ୍ସ ଡାଟାର ବ୍ୟବହାର କରାଯାଇ ଆଧାର ଜାରି କରାଯିବ। ଯେଉଁମାନେ ଆଙ୍ଗୁଠି ଓ ଆଇରିସ୍ ଦୁଇଟି ଯାକ ବାୟୋମେଟ୍ରିକ୍ସ ଦେବାକୁ ଅସମର୍ଥ, ସେମାନେ ମଧ୍ୟ ଆଧାର ପାଇଁ ନାମାଙ୍କନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ତୈଳ ନିଗମରେ ନିଯୁକ୍ତିର ସୁଯୋଗ। ଇଣ୍ଡିଆନ୍ ଅଏଲ୍ରେ 1600ରୁ ଅଧିକ ପଦ ଖାଲି, ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ IOCL ପକ୍ଷରୁ 1603ଟି ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଟେକ୍ନିସିଆନ୍ ଟ୍ରେଡ୍ ଓ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ୱେବସାଇଟ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ତେବେ ଡିସେମ୍ବର ମାସ 16 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 1 ତାରିଖ ସପ୍ତାହ ହେବ। ତେବେ ନଭେମ୍ବର ମାସ 30 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ 24 ବର୍ଷ ହୋଇଥିବା ଆବଶ୍ୟକ। ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି, ଅନ୍ୟ ପଛୁଆ ବର୍ଗ ଓବିସି, ଏନ୍ସିଏଲ୍ ଓ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ବୟସ କୋହଳ କରାଯାଇଛି। ପ୍ରାର୍ଥୀମାନେ ନୋଟିଫିକେସନ୍ ଲିଙ୍କ, ଯାହାକି https://iocl.comକୁ ଯାଇ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଦ୍ୱିତୀୟ ବିବାହ ମନା। ସରକାରଙ୍କ ବଡ଼ ପଦକ୍ଷେପ, ଦ୍ୱିତୀୟ ବିବାହ କରିପାରିବେନି ସରକାରୀ କର୍ମଚାରୀ। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କର ସରକାରୀ କର୍ମଚାରୀଙ୍କୁ ପୁନର୍ବାର ବିବାହ ସହିତ ଜଡ଼ିତ ଏକ ଚେତାବନୀ ଦେଇଛନ୍ତି। ଜୀବନସାଥୀ ଜୀବିତ ଥାଇ ଅନ୍ୟ କାହାକୁ ବିବାହ କରିବା ଉପରେ ରୋକ ଲଗାଇବା ସହିତ ଦ୍ୱିତୀୟ ବିବାହ କରିବାକୁ ନେଇ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି। ବ୍ୟକ୍ତିଗତ ନିୟମ ଅନୁଯାୟୀ ଦ୍ୱିତୀୟ ବିବାହ ଲାଗି ଅନୁମତି ନେଇଥିଲେ ମଧ୍ୟ ଦ୍ୱିତୀୟ ବିବାହକୁ ପ୍ରଶ୍ରୟ ଦିଆଯିବ ନାହିଁ। ନ୍ୟାସନାଲ ବିଭାଗର ଅଫିସ ଚିଠିରେ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଜୀବିତ ଅଛନ୍ତି, ତେବେ ଅନ୍ୟ କାହାକୁ ବିବାହ କରିବା ପୂର୍ବରୁ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ଏଥିରେ ଛାଡ଼ପତ୍ରର ମାନଦଣ୍ଡ ଉଲ୍ଲେଖ କରାଯିବ ନାହିଁ। ତେବେ ରାଜ୍ୟ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନିର୍ଦ୍ଦେଶରେ ଏହି ଆଦେଶ ତୁରନ୍ତ କାର୍ଯ୍ୟକାରୀ ହୋଇଛି। ସରକାରୀ କର୍ମଚାରୀ ଯେଉଁମାନେ ନିୟମ ପାଳନ କରୁନାହାନ୍ତି, ସେମାନଙ୍କୁ ଚାକିରିରୁ ମଧ୍ୟ ବରଖାସ୍ତ କରାଯାଇପାରେ ବୋଲି କୁହାଯାଇଛି। ବିଜ୍ଞପ୍ତିରେ କୁହାଯାଇଛି, ଆସାମ ସିଭିଲ ସର୍ଭିସେସ୍ ଆଚରଣ ଅଧିନିୟମ 1965ର ନିୟମ 26 ଅନୁଯାୟୀ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି କେତେ ରହିଛି ସୁନା ଓ ରୂପା ମୂଲ୍ୟ? କିଣିବା ପୂର୍ବରୁ ଏଠାରେ ଚେକ୍ କରନ୍ତୁ ରେଟ୍। ତେବେ ଆଜି ଦେଶରେ ସୁନା ଦର ହ୍ରାସ ପାଇଛି, କିନ୍ତୁ ରୂପା ମୂଲ୍ୟ ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୁନା ଓ ରୂପା କିଣିବା ପୂର୍ବରୁ ଆଜି ସୁନା ଓ ରୂପା କେଉଁ ମୂଲ୍ୟରେ ବିକ୍ରି ହେଉଛି, ତାହା ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ଆପଣଙ୍କୁ ଜଣାଇବ ଯେ ସୁନା ଓ ରୂପା କିଣିବା ଆପଣଙ୍କ ପାଇଁ କେତେ ଲାଭଦାୟକ। ଏଠାରେ ଆମେ ଆପଣଙ୍କୁ ସୁନା ଏବଂ ରୂପାର ସବିଶେଷ ହାର ବିଷୟରେ କହିବାକୁ ଯାଉଛୁ। ସୁନା ଓ ରୂପା କିଣିବା ପୂର୍ବରୁ ଆଜି ଆପଣଙ୍କ ସହରରେ କେଉଁ ମୂଲ୍ୟରେ ସୁନା ଓ ରୂପା ଉପଲବ୍ଧ ଅଛି, ତାହା ଜାଣିନିଅନ୍ତୁ। ତେବେ ଗତକାଲି ଦେଶରେ 24 କ୍ୟାରେଟ୍ ସୁନା ମୂଲ୍ୟ 100 ଟଙ୍କା, ଅର୍ଥାତ୍ 0.16% ହ୍ରାସ ପାଇ 10 ଗ୍ରାମରେ 61,350 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 56,200 ଟଙ୍କା ହୋଇଥିବା ବେଳେ ରୂପା ମୂଲ୍ୟ ମହଙ୍ଗା ହୋଇଛି। ଆଜି ରୂପା ମୂଲ୍ୟ 0.28% ବୃଦ୍ଧି ପାଇଛି, ଯାହା 200 କିଲୋଗ୍ରାମ ପ୍ରତି କିଲୋଗ୍ରାମର 71,600 ଟଙ୍କା ହୋଇଯାଇଛି। ତେବେ ଦିଲ୍ଲୀରେ 24 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 62,060 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 56,900 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 61,910 ଟଙ୍କାରେ ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 56,750 ଟଙ୍କାରେ ବିକ୍ରି ହେଉଛି। କୋଲକାତାରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 61,910 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 56,750 ଟଙ୍କା ଉପଲବ୍ଧ। ଚେନ୍ନାଇରେ 24 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 52,285 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 47,927 ଟଙ୍କା ରହିଛି।